ବାରକୋଟ ବ୍ଲକର କାଦପଡ଼ା ପଞ୍ଚାୟତ ଅନ୍ତର୍ଗତ ସିଙ୍ଗୁରୀ ଗ୍ରାମରେ ମା ଭବାନୀ ଯୁବକ ସଂଘ ଆନୁକୂଲ୍ୟରେ ତ୍ରିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଅନ୍ତିମ ଦିବସରେ ମୁଖ୍ୟ ଅତିଥି ଭାବରେ ଦେବଗଡ଼ ପୌର ପରିଷଦର ଅଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଫକୀରମୋହନ ପ୍ରଧାନ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ ସୁନ୍ଦରଗଡ଼ର ବିର୍ସା ମୁଣ୍ଡା ସୀମାନ୍ତ ମହାବିଦ୍ୟାଳୟ ଟିମ୍ ଏବଂ ମା ଭବାନୀ ଯୁବକ ସଂଘ ସିଙ୍ଗୁରୀ ମଧ୍ୟରେ ହୋଇଥିଲା। ମା ଭବାନୀ ଯୁବକ ସଂଘର ସଭାପତି ଯାଦବ ପାତ୍ର, ସମ୍ପାଦକ ମନୋଜ କୁମାର ସାହୁ, ନାରାୟଣ ବେହେରା, ସୁମନ ସାହୁ ଏବଂ ସୁମିତ ପ୍ରଧାନ ସହଯୋଗ କରିଥିଲେ। ଧାରା ବିବରଣୀ ଦେବରାଜ ପାତ୍ର, ଫକୀରମୋହନ ଦୋଳବେହେରା ପ୍ରଦାନ କରିଥିବା ବେଳେ ସାନି ମିଞ୍ଜ, ସରୋଜ ଗଡ଼ନାୟକ ଏବଂ ପରେଶ ଭୋଇ ଖେଳକୁ ପରିଚାଳନା କରିଥିଲେ।